ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ମରିବି ପଛେ ଛାଡ଼ିବି ନାହିଁ। ମରିବି ପଛେ ଛାଡ଼ିବି ନାହିଁ। ମୁଁ ଜଣେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଚାହେଁ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଆୟୁବ। ଆୟୁବ ତାର 2 ପର୍ବ 7 ପଦ। ଏଉତ୍ତାରେ ଶୟତାନ ସଦାପ୍ରଭୁଙ୍କ ଛାମୁରୁ ବାହାରି ଯାଇ ଆୟୁବର ତଳିପା ଠାରୁ ମସ୍ତକ ପର୍ଯ୍ୟନ୍ତ ମହାଜ୍ୱଳାଜନକ ବିସ୍ଫୋଟକରେ ତାହାକୁ ଆଘାତ କଲା। ୟା ପୂର୍ବରୁ ଆମେ ଦେଖୁ ତାର ସମ୍ପତ୍ତି ସବୁ ଚାଲି ଯାଇଛି, ତାର 7 ପୁତ୍ର 3 କନ୍ୟା ମଧ୍ୟ ଚାଲି ଯାଇଛନ୍ତି, କିଛି ନାହିଁ, ସର୍ବହରା ଅବସ୍ଥାରେ। ଏବେ ଯାହା ବଳକା ଥିଲା ତାର ଶରୀର, ସେ ଶରୀରରେ ମଧ୍ୟ ମହାଜ୍ୱଳାଜନକ ବିସ୍ଫୋଟକ ଦେଖାଯାଇଛି। ମସ୍ତକରୁ ପାଦ ପର୍ଯ୍ୟନ୍ତ କଷ୍ଟ ତାଙ୍କର ଅସହ୍ୟ। ଏ ପ୍ରକାର ପରିସ୍ଥିତି ଆପଣ ଯଦି ଦେଖିବେ 7 ଅଧ୍ୟାୟ, ଆୟୁବ 7 ଅଧ୍ୟାୟ ତାର 4 ପଦ ଆଉ 5 ପଦ। ମୁଁ ଶୟନ କାଳରେ କହେ, କେବେ ମୁଁ ଉଠିବି, ମାତ୍ର ରାତ୍ର ଦୀର୍ଘ ହୁଏ ଆଉ ମୁଁ ପ୍ରଭାତ ପର୍ଯ୍ୟନ୍ତ ନିରନ୍ତର ଛଟପଟ ହେଉଥାଏ। କାରଣ ଯନ୍ତ୍ରଣା ଗୁଡ଼ାକ ରାତିରେ ହିଁ ବହୁତ ହୁଏ, ଯେଉଁ ବେଦନା ଗୁଡ଼ାକ କଷ୍ଟ ରାତିରେ ବହୁତ ହୁଏ। ତେଣୁ ରୋଗୀମାନେ ଭାବନ୍ତି କେତେବେଳେ ସକାଳ ହୁଅନ୍ତା, କେତେବେଳେ ରାତି ପାହାନ୍ତା, ଏଇଟା ଅପେକ୍ଷା କରିଥାନ୍ତି। ସେ କୁହନ୍ତି ମୁଁ ଛଟପଟ ହେଉଛି, ମୋର ମାଂସ କୀଟ ଓ ଧୂଳି ଟେଳା ପରିହିତ, ମୋର ଚର୍ମ ମିଶିଯାଏ ଓ ପୁନର୍ବାର ଫାଟିଯାଏ। ସେ ଭାବୁଥାନ୍ତି କାଳେ ମୋର ଘା ଶୁଖି ଆସିଲାଣି, ଚମଡ଼ା ତ ମିଶିଲାଣି ବୋଲା ବେଳକୁ ପୁଣି ତା ଫାଟି ଯାଇଥାଏ। ଏତେ କଷ୍ଟ ଦେଇ ସେ ଗତି କରୁଛନ୍ତି। ଏ ପ୍ରକାର କଷ୍ଟ ତାଙ୍କ ଜୀବନରେ ମାଡ଼ି ଚାଲିଛି। ଆଗକୁ ସେ କଷ୍ଟ ଯେ କଷ୍ଟ ଏ ମଧ୍ୟ ଦେଇ ଯାଉଛନ୍ତି। ଆପଣ ଦେଖିବେ 19 ପର୍ବ ତାର 17 ପଦ। ମୋର ନିଶ୍ୱାସ ମୋ ଭାର୍ଯ୍ୟା ପ୍ରତି ଓ ମୋର ନିବେଦନ ମୋର ସହୋଦର ପ୍ରତି ଘୃଣିତ। ସବୁ ତ ଚାଲିଗଲା, ସମ୍ପତ୍ତି ଗଲା, ପିଲାମାନେ ଗଲେ, କଷ୍ଟ ଆସିଲା। ସେ ପ୍ରକାର ସମୟରେ ସ୍ତ୍ରୀ ମଧ୍ୟ ଘୃଣା କରିବା ପାଇଁ ଆରମ୍ଭ କଲେଣି, ସ୍ତ୍ରୀ ମଧ୍ୟ ତିରସ୍କାର କରୁଛନ୍ତି। ଏ ପ୍ରକାର ପରିସ୍ଥିତି ଆସିଛି। ହୁଏତ ଭାଇ ଭଉଣୀମାନେ, ଆପଣଙ୍କର ଦେହରେ କଷ୍ଟ ଅଛି, ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ମଧ୍ୟ ଆପଣଙ୍କୁ ସେତେ ପ୍ରେମ କରୁନାହାନ୍ତି, ଆଗ ଭଳିଆ ଯତ୍ନ ନେଉନାହାନ୍ତି, ଏମିତି ପରିସ୍ଥିତି ଆସିପାରେ। ଆପଣ ଦେଖିବେ ଆୟୁବ ତାର 34 ପର୍ବ ତାର 7 ପଦ। ଆୟୁବ ପରି କେଉଁ ଲୋକ ଅଛି ଯେ ଜଳ ପରି ନିନ୍ଦା ପାନ କରିଅଛି? ନିନ୍ଦା ଉପରେ ନିନ୍ଦା ବି ପାଉଛନ୍ତି। ଏମିତି ପରିସ୍ଥିତି ଆୟୁବ ଗତି କରୁଛନ୍ତି। କିନ୍ତୁ ଆୟୁବଙ୍କର ପ୍ରତିକ୍ରିୟା କ'ଣ ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ସେ କ'ଣ ବୋଲି କହୁଛନ୍ତି? ଆୟୁବ ତାର 13 ପର୍ବ 15 ପଦରେ, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି।
ଏଇ କଥା କହୁଛନ୍ତି, ସେ ମୋତେ ବଧ କଲେ, ଏତିକି ନୁହେଁ, ସେ ମୋତେ ବଧ କଲେ ହିଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଅସମର୍ଥ ନାହିଁ, ସମର୍ଥନ କରିବି। ମରିବି ପଛେ ପଥ ସମର୍ଥନ କରିବି। ସେ ମୋତେ ବଧ କଲେ ମଧ୍ୟ ମୁଁ ଅପେକ୍ଷା କରିବି, ମରିବି ପଛେ ତାଙ୍କୁ ଛାଡ଼ିବି ନାହିଁ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ମଧ୍ୟ ଗୁଡ଼ାଏ କଷ୍ଟ ଥାଇପାରେ, ଯନ୍ତ୍ରଣା ଥାଇପାରେ, ଅପମାନ ଥାଇପାରେ, କଷ୍ଟ ଦେଇ ଗତି କରୁଛନ୍ତି। ଆପଣଙ୍କ ପ୍ରତିକ୍ରିୟା କ'ଣ? ଆୟୁବ ଭଳି ଆପଣ କହିପାରିବା କି? ଆମେ କହିପାରିବା କି, ମରିବି ପଛେ ଛାଡ଼ିବି ନାହିଁ, ମରିବି ପଛେ ହଟିବି ନାହିଁ? ବିଶ୍ୱାସରେ ଟଳମଳ ହଉନାହାନ୍ତି। ସେ କ'ଣ କହୁଛନ୍ତି? ଆୟୁବ ତାର 19 ପର୍ବ 25 ଆଉ 26 ପଦରେ, ମାତ୍ର ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଆମେ କହିଥାନ୍ତୁ, ପ୍ରଭୁ, ଯଦି ତୁମେ ଜୀବିତ ପ୍ରଭୁ, ତମେ ସର୍ବଶକ୍ତିମାନ ପ୍ରଭୁ, ମତେ କାହିଁକି କଷ୍ଟ? ସେଇ କଥା ସେ କହୁନାହାନ୍ତି। ସେ କହୁଛନ୍ତି, ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାର ନାହିଁ। ସେ ଜାଣିଛନ୍ତି ଦିନ ଆସିବ ମୋର ଚର୍ମ ସବୁ ବିନଷ୍ଟ ହେଇଯିବ, ନୋ ପ୍ରୋବ୍ଲେମ, ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି, ମରିବି ପଛେ ହଟିବି ନାହିଁ। ମୋର ଦେହରୁ ମାଂସ ସବୁ ଝଡ଼ିଯାଉ, କେବଳ କେବଳ ଅସ୍ଥି ପଞ୍ଜର ଥାଉ, ମାଂସ ବିହୀନ ହୋଇ ରହିଲେ ମଧ୍ୟ ମୋର ପ୍ରଭୁଙ୍କୁ ମୁଁ ଦେଖିବି, ମୁଁ ପଛକୁ ହଟିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଗୁଡ଼େଇ କଷ୍ଟ ଦେଇ ଯାଉଛନ୍ତି। ଆପଣଙ୍କ ସମ୍ପତ୍ତି ହାନି ହେଇଛି, ପିଲାମାନେ ବି ଚାଲି ଯାଇଛନ୍ତି, ବା ସ୍ୱାମୀ ବା ସ୍ତ୍ରୀ ମଧ୍ୟ ଆପଣଙ୍କୁ ପ୍ରେମ କରୁନାହାନ୍ତି, ଆପଣଙ୍କ ବନ୍ଧୁବାନ୍ଧବ ଆପଣଙ୍କୁ ପ୍ରେମ କରୁନାହାନ୍ତି। ଆମର ପ୍ରଭୁ ସୁସ୍ଥକାରୀ ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ସବୁ କରିପାରନ୍ତି, ତଥାପି ସେ କିଛି କରୁନାହାନ୍ତି। ଆମର ପ୍ରତିକ୍ରିୟା କ'ଣ ହେବା ଦରକାର? ସେ ମୋତେ ବୋଧ କଲେ ହେଁ ମୁଁ ତାଙ୍କର ଅପେକ୍ଷା କରିବି, ମାଂସ ବିହୀନ ହୋଇ ମଧ୍ୟ ମୁଁ ତାହାଙ୍କୁ ଦେଖିବି, ମରିବି ପଛେ ହଟିବି ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଏ ସଂକଳ୍ପରେ ସ୍ଥିର ରହିବା ପାଇଁ। ଆଗାମୀ ଦିନରେ ଆହୁରି ହୁଏତ କଷ୍ଟ ବଢ଼ିପାରେ। ହୁଏତ ଆପଣଙ୍କ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଗୁଡ଼ାଏ ଭିନ୍ନ ପରିସ୍ଥିତି ଆସିପାରେ। ତାରି ମଧ୍ୟରେ ଆମକୁ ସୁପ୍ରସ୍ତୁତ ହେବା ଦରକାର, ସୁନିଶ୍ଚିତ ହେବା ଦରକାର, ବଳିଷ୍ଠ ହେବା ଦରକାର, ବିଶ୍ୱାସରେ ଶକ୍ତ ହେବା ଦରକାର, ବଢ଼ିବା ଦରକାର। ଆୟୁବଙ୍କ ପରି ଯାହା ବି ଦୁଃଖ ଆସୁ, ଯାହା ବି କଷ୍ଟ ଆସୁ, ମୁଁ ପଛକୁ ହଟିବି ନାହିଁ। ମାଂସ ବିହୀନ ହୋଇ ମଧ୍ୟ ମୋର ପ୍ରଭୁଙ୍କୁ ମୁଁ ଦେଖିବି। ମୋର ପ୍ରଭୁ ଏ ପ୍ରକାରକ ପ୍ରଭୁ, ସେ ଜୀବିତ ପ୍ରଭୁ ଅଟନ୍ତି, ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି, ସେ ସବୁ କରିପାରନ୍ତି। ଯଦି ସେ ଏଲାଉ କରିଛନ୍ତି, ମୁଁ ପଛକୁ ହଟିବି ନାହିଁ, ମୁଁ ତାହା ଗ୍ରହଣ କରି ଆଗକୁ ବଢ଼ିବି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପରିବାର ପରିସ୍ଥିତି ଭିନ୍ନ ଅଟେ। ଆପଣଙ୍କ ପରିବାରରେ କେହି ପ୍ରେମ କରିବା ଲୋକ ନା। କିଛି ଲୋକଙ୍କୁ ନା ସ୍ୱାମୀ ପ୍ରେମ କରୁଛନ୍ତି, ଆଉ କିଛି ଲୋକଙ୍କୁ ନା ସ୍ତ୍ରୀ ପ୍ରେମ କରୁଛନ୍ତି, ନା ପିଲାମାନେ ପ୍ରେମ କରୁଛନ୍ତି, ନା ଶାଶୁ ଶ୍ୱଶୁର, କେହି ପ୍ରେମ କରୁନାହାନ୍ତି, ଉପେକ୍ଷା କରୁଛନ୍ତି, ତିରସ୍କାର କରୁଛନ୍ତି, ବଚସା କରୁଛନ୍ତି, ରୋଗ ବଢ଼ି ଚାଲିଛି, ସମସ୍ୟା ବଢ଼ି ଚାଲିଛି। ତଥାପି ପ୍ରଭୁର ସୁସ୍ଥିର ରୁହନ୍ତୁ, ମରିବି ପଛେ ହଟିବି ନାହିଁ। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନଙ୍କ ଜୀବନରେ ବିପରୀତ ପରିସ୍ଥିତି ଆସିବା ସମୟରେ ଆମେ ଯେପରି ସୁସ୍ଥିର ସବଳ ହେଇପାରିବୁ, ଏ ପ୍ରକାର ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର ପିତା। ପ୍ରାର୍ଥନା ସବୁ ଶୁଣିଥିବାରୁ ଧନ୍ୟବାଦ ଦିଏ। ଯେଉଁମାନେ ଏ ପ୍ରକାର କଷ୍ଟ ଦେଇ ଯାଉଛନ୍ତି, ସେ କଷ୍ଟକର ପରିସ୍ଥିତିରେ ମଧ୍ୟ ପ୍ରଭୁ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ମହିମା ପ୍ରକାଶ କରନ୍ତୁ। ଆସନ୍ତାକାଲି ପ୍ରଭୁଙ୍କର ଇଚ୍ଛା ହେଲେ ନୂଆ ସକାଳ କାର୍ଯ୍ୟକ୍ରମରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।